ତ୍ରୋୟଦଶ ଶତାବ୍ଦୀର କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାହାରିଥିବା ଲୁହା ବିମ୍ର ଯାଞ୍ଚ ଆରମ୍ଭ ହୋଇଛି। ଜାମସେଦପୁର ନ୍ୟାସନାଲ ମେଟରୋଲୋଜିକାଲ ଲାବ୍ରୋଟାରୀ ଦ୍ବାରା ଯାଞ୍ଚ ଆରମ୍ଭ ହୋଇଛି। ସେପଟେ ଭୁବନେଶ୍ୱର ଆଇଆଇଟିର ଟିମ୍ ଦ୍ବାରା ମଧ୍ୟ ଆରମ୍ଭ ହୋଇଛି ଇଲେକ୍ଟ୍ରିକ୍ କେମିକାଲ ଟେଷ୍ଟିଂ। କେନ୍ଦ୍ର ସରକାରଙ୍କ ସାଇନ୍ସ ଏବଂ ଟେକ୍ନୋଲୋଜି ବିଭାଗ ପକ୍ଷରୁ ଏହି ଯାଞ୍ଚ କରାଯାଉଛି। ସୂର୍ଯ୍ୟ ମନ୍ଦିର ମୁଖଶାଳାର ବିଭିନ୍ନ ଦ୍ୱାର, ଉପରିଭାଗ ଏବଂ ଭଗ୍ନ ମୁଖ୍ୟ ମନ୍ଦିରରେ ବ୍ୟବହୃତ ହେଉଥିବା ଏହି ଲୁହା ବିମ୍ର ଆଭ୍ୟନ୍ତର ଯାଞ୍ଚ ସହିତ ଏହି ପ୍ରାଚୀନ ଲୌହ ବିମ୍ର ନିର୍ମାଣ ଶୈଳୀ ଜାଣିବା ପାଇଁ ଏହାର ଅଲ୍ଟ୍ରାସୋନିକ୍ ଯାଞ୍ଚ ମଧ୍ୟ କରାଯାଉଛି।
ଏଇ ଯୋଉ ଟେଷ୍ଟଟା ହଉଛି ଅଲ୍ଟ୍ରାସୋନିକ ଟେଷ୍ଟ, ଯେ ଆମେ ତ ଭିତରଟାକୁ ତ କାଟୁନେ ନା, ଆମେ କେମିତି ଜାଣିବା ତା ଭିତରେ ଗୋଟାଏ ବଡ ବିମ୍ ଭିତରେ କେତେଟା ଛୋଟ ଛୋଟ ଖଣ୍ଡ ଅଛି? ଅଲ୍ଟ୍ରାସୋନିକ ଟେଷ୍ଟ ଉପରେ କଲେ ସିଏ ତା ଭିତରୁ ଆମେ ଜାଣିପାରିବା ଯେ କୋଉଠି ରିଫ୍ଲେକ୍ସନ ହଉଛି, କେତେ ଖଣ୍ଡ ଅଛି। କଳଙ୍କି ଲାଗିବାର ଯୋଉ ରେଟ୍, ଏଇଟା ତ ସମୁଦ୍ରଠୁ ପାଖାପାଖି ଏବଂ ସମୁଦ୍ର ପାଖରେ କ୍ଲୋରିନ୍ ଅଛି, କ୍ଲୋରାଇଡ୍ ଅଛି, ତେଣୁ ଶୀଘ୍ର କଳଙ୍କି ଲାଗିଯିବ। କିନ୍ତୁ ତଥାପି ଆମର ରହିଛି ଏ 500 ବର୍ଷ ହେଲାଣି ବାହାରେ ପଡିକିରି ମଧ୍ୟ। ତେଣୁ ଆମେ ବର୍ତ୍ତମାନ ଏହାର କରୋଜନ ଟେଷ୍ଟ କରୁଛୁ, ଆକୁ ଇଲେକ୍ଟ୍ରୋକେମିକାଲ ଟେଷ୍ଟ କହନ୍ତି। ସେ କରୋଜନ ଟେଷ୍ଟରୁ ଜଣା ପଡିବ ଯେ ଏଥିରେ କରୋଜନ ରେଟ୍ କେତେ ହବ।
ନ୍ୟାସନାଲ ମେଟ୍ରୋଲୋଜିକାଲ ଦ୍ୱାରା ବା ବିଭାଗ ଦ୍ୱାରା ଆରମ୍ଭ ହୋଇଛି ଏହି ଯାଞ୍ଚର ପ୍ରକ୍ରିୟା। ଏହି ଯାଞ୍ଚ କେତେ ବାଟ ଆଗେଇଛି ଏବଂ ଯାଞ୍ଚର କାହିଁକି ଆବଶ୍ୟକତା ପଡୁଛି ଏବଂ ଏ ପୁରା ଦିଗ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଆମ ସଞ୍ଜୟ ପତି, ଆମ ଓଟିଭି ସହଯୋଗୀ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସଞ୍ଜୟ, ଏ ଯାଞ୍ଚର ଆବଶ୍ୟକତା କାହିଁକି ପଡୁଛି, ଏ ଯାଞ୍ଚ ଦ୍ୱାରା କ'ଣ ଫାଇଦା ମିଳିପାରିବ ଏବଂ ଏ ଯାଞ୍ଚର ପ୍ରକ୍ରିୟା ବର୍ତ୍ତମାନ କେମିତି ଆଗେଇ ଚାଲିଛି?
ହଁ, ନିଶ୍ଚିତ ଭାବେ ଭବାନୀ, ଯେହେତୁ ତ୍ରୋୟଦଶ ଶତାବ୍ଦୀର ଯେମିତି ସୂର୍ଯ୍ୟ ମନ୍ଦିର ଏକ ଆଶ୍ଚର୍ଯ୍ୟ, ସେମିତି ତ୍ରୋୟଦଶ ଶତାବ୍ଦୀର ସୂର୍ଯ୍ୟ ମନ୍ଦିରରେ ବ୍ୟବହୃତ ହୋଇଥିବା ଏଇ ଲୁହା ବିମ୍, ବିଶାଳ ବିଶାଳ ଲୁହା ବିମ୍, ଯିଏକି ଯାହାର ଓଜନ ପ୍ରାୟ 8 ଟନ୍ 10 ଟନ୍ ଏଭଳି ଓଜନର ଲୁହା ବିମ୍, ସିଏ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ। କାରଣ ଯେତେବେଳେ ତ୍ରୋୟଦଶ ଶତାବ୍ଦୀରେ ମନ୍ଦିର ନିର୍ମାଣ କରାଯାଇଥିଲା, ସେ ସମୟରେ କାରିଗର ମାନେ ଏହି ବିମ୍ ସାହାଯ୍ୟରେ, ଯେମିତିକି ଆପଣ ମୁଖଶାଳା କୁହନ୍ତୁ ଏବଂ ମୁଖ୍ୟ ମନ୍ଦିର କୁହନ୍ତୁ, ତାର ଦ୍ୱାରରେ ଏହି ବିମ୍ ବ୍ୟବହୃତ ହୋଇଥିଲା। ଯେମିତିକି ତାର ପୂର୍ବ ଦ୍ୱାର ବା ମୁଖଶାଳାର ପୂର୍ବ ଦ୍ୱାରରେ ଯେଭଳି ଭାବେ ବିମ୍ ରଖାଯାଇଥିଲା ଏବଂ ବିମ୍ ଉପରେ ପଥର ଗଢାଯାଇଥିଲା ଏବଂ ତା ଉପରେ ନବଗ୍ରହର ବିଶାଳ ମୂର୍ତ୍ତି ରଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତ୍ରୋୟଦଶ ଶତାବ୍ଦୀର ମନ୍ଦିର ନିର୍ମାଣର ପ୍ରାୟତଃ 300 ବର୍ଷ ପର୍ଯ୍ୟନ୍ତ ମନ୍ଦିର ଅକ୍ଷୁଣ୍ଣ ରହିଥିଲା ଏବଂ 300 ବର୍ଷ ପରେ ବା ଷୋଡଶ ଶତାବ୍ଦୀରେ ମନ୍ଦିର ଯେତେବେଳେ ପତନ ହେଲା, କୌଣସି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ହଉ ବା କୌଣସି କାରଣରୁ ଯେତେବେଳେ ମନ୍ଦିର ପତନ ହେବାକୁ ଲାଗିଲା, ପ୍ରାୟ 500 ବର୍ଷ ଧରି ଏହି ଆଇରନ୍ ବିମ୍ ଯାହା ଏଇ ଲୁହା ବିମ୍ ଯିଏକି ମନ୍ଦିରର ଉପରି ଭାଗରେ ଥିଲା ଏବଂ ବିଭିନ୍ନ ସ୍ଥାନରେ ଥିଲା, ସେଗୁଡିକ ତଳେ ଖସି ପଡିଥିଲା। ଯେତେବେଳେ ଇଂରେଜ ମାନେ ପ୍ରଥମେ ଏଏସ୍ଆଇ ଯେତେବେଳେ ଇଂରେଜ ମାନଙ୍କ ଅଧୀନରେ ଥିଲା, ସେ ସମୟରେ ଏଇ ଲୁହା ବିମ୍ ଖଣ୍ଡ ସବୁ ପ୍ରାୟତଃ 30ଟି ଲୁହା ବିମ୍ ରହିଛି, ଯାହାକୁ ସଂଗୃହୀତ କରାଯାଇ ଗୋଟେ ସ୍ଥାନରେ ସୁରକ୍ଷିତ ଭାବେ ରଖାଯାଇଥିଲା। ନିଶ୍ଚିତ ଭାବେ ଏଇ ଗୋଟେ ରହସ୍ୟ, କାରଣ 800 ବର୍ଷ ପୂର୍ବରେ ଓଡିଆ ଜାତି ଯେ କି ଲୁହାର ବ୍ୟବହାର ଜାଣିଥିଲା, ଏ ହେଉଛି ଏକ ପ୍ରମାଣ। କାରଣ ଯଦି 800 ବର୍ଷ ନୁହେଁ, 1000 ବର୍ଷ ପୂର୍ବରୁ ମଧ୍ୟ ଜାଣିଥିବାର ଏ ହେଉଛି ଗୋଟେ ପ୍ରମାଣ। ତେଣୁ ଇଏ ଲୁହାର ସ୍ଥିତି କିଭଳି ରହିଛି, ଆଭ୍ୟନ୍ତରୀଣ ସ୍ଥିତି କିଭଳି ରହିଛି, ତାକୁ ଯାଞ୍ଚ କରିବା ପାଇଁ ଯେମିତିକି ଆପଣ ଅଲ୍ଟ୍ରାସୋନିକ ଯାଞ୍ଚ କରାଯାଉଛି, ଯାହାଦ୍ୱାରା ବିମ୍ ଭିତରେ ଥିବା ଯେଭଳି ଭାବେ ମେଡିକାଲ ସାଇନ୍ସରେ ଆମେ ଅଲ୍ଟ୍ରାସାଉଣ୍ଡ କରୁଛେ, ସେଇଭଳି ଭାବେ ଅଲ୍ଟ୍ରାସୋନିକ ଯାଞ୍ଚ କରାଯାଉଛି, ମେସିନ ୟୁଜ କରାଯାଉଛି। ମନ୍ଦିର ଯୋଉ ବିମ୍ ଅଛି ତାର ଭିତର ଭାଗରେ ଆମେ ଦେଖୁଛେ ଛୋଟ ଛୋଟ ଖଣ୍ଡ ଖଣ୍ଡ ଲୁହା ମଧ୍ୟ ତା ଭିତରେ ରହିଛି। କିଭଳି ଭାବେ, ଯାହା ଆମେ ତ ବିଶେଷଜ୍ଞ ଠାରୁ ମତାମତ ନେଉଥିଲୁ, ପ୍ରଥମେ ଯେତେବେଳେ ବିମ୍ ତିଆରି ହୋଇଥିଲା, କିଛି ତରଳ, ଅର୍ଦ୍ଧ ତରଳ ଲୁହା ଏବଂ କଠିନ ଲୁହାକୁ ଏକାଠି କରି ତାକୁ ହାମର ଦ୍ୱାରା ପିଟି ସେ ବିମ୍ କରାଯାଇଥିବା ଯାହା ଆମକୁ ବିଶେଷଜ୍ଞ ମାନେ କହୁଥିଲେ। ତେବେ ଏ ବିମ୍ ଦେହରେ କିଭଳି ଭାବେ ଏତେ ବର୍ଷ ପର୍ଯ୍ୟନ୍ତ, 800 ବର୍ଷ ପରେ ବି କିଭଳି ଭାବେ ତା ସାମୁଦ୍ରିକ, ଯେହେତୁ କୋଣାର୍କ ହଉଛି ସମୁଦ୍ର ଉପକୂଳ ଅଞ୍ଚଳ, ୟାର ସାମୁଦ୍ରିକ ପ୍ରଭାବ, ଲୁଣା ପବନ ପ୍ରଭାବ କିଭଳି ରହିଛି ଏବଂ ଲୁଣା ପବନ ଦ୍ୱାରା ୟାର କଣ କ୍ଷତିଗ୍ରସ୍ତ ହେଇଛି 800 ବର୍ଷ ଭିତରେ, କେତେ
ଯାଞ୍ଚର ପ୍ରକ୍ରିୟା କେତେ ସମୟ ପର୍ଯ୍ୟନ୍ତ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି ସଞ୍ଜୟ?
ଯେହେତୁ ଦୁଇଟି ଟିମ୍, ଯିଏକି ଜାମସେଦପୁରର ଗୋଟେ ଟିମ୍ ଏବଂ ଓଡ଼ିଶାର ଆଇଆଇଟି ଭୁବନେଶ୍ୱର ଗୋଟେ ଟିମ୍, ଦୁଇଟି ଟିମ୍ ଏ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ନିର୍ଦ୍ଦିଷ୍ଟ କେତେ ଦିନ ପର୍ଯ୍ୟନ୍ତ ଏ ଯାଞ୍ଚ ଚାଲିବ ସେ ସମ୍ପର୍କରେ ଆମକୁ ସୂଚନା ଯଦି ବା ମିଳିନି, କିନ୍ତୁ ଏ ଯାଞ୍ଚ ପ୍ରକ୍ରିୟା ଦ୍ୱାରା ଜଣାପଡିବ ଯେ ମନ୍ଦିର ଏଇ ଦୀର୍ଘ ବର୍ଷ ମଧ୍ୟରେ, 800 ବର୍ଷ ମଧ୍ୟରେ ଏଇ ଯୋଉ ଲୁଣା ପବନର ପ୍ରଭାବ ସେ ବିମ୍ ଉପରେ କଣ ରହିଛି ଏବଂ ସେ ସମୟରେ
ବିମ୍ କୋଉଭଳି ଅବସ୍ଥାରେ ଅଛି ଏବଂ ଏହାର ପ୍ରଭାବ ବିମ୍ ଉପରେ କେତେ ଦୂର ପଡିଛି, ସେ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିବ ଏହି ଟେଷ୍ଟିଂ ଦ୍ୱାରା ବା ଏହି ଯାଞ୍ଚ ଦ୍ୱାରା। ସଞ୍ଜୟ ପତି, ଆମ ସହଯୋଗୀ, କୋଣାର୍କରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଫୋନ୍ ଯୋଗେ।